ଆଜି ହେଉଛି ଡିସେମ୍ବର 1 ତାରିଖ, ବିଶ୍ୱ ଏଡସ୍ ଦିବସ। ଏହି ଦିବସଟିକୁ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଏଡସ୍ ଦିବସ ପାଳିତ ହୋଇଯାଇଛି। ତାହେଲେ କେଉଁଭଳି ଭାବରେ ଏହି ଏଡସ୍ ଦିବସ ପାଳିତ ହେଉଛି ଏବଂ କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, ଚାଲନ୍ତୁ ନଜର ପକାଇବା।
ଏହା ତ ପ୍ରତ୍ୟେକ ବର୍ଷ ଆମର ଡିସେମ୍ବର 1 ଦିନ ଆମେ ରାଲି ପ୍ରୋଗ୍ରାମ କରୁ, ପ୍ଲସ୍ ମିଟିଂ କରୁ ଏବଂ ସଚେତନତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି କରିଥାଉ। ତ ଠିକ୍ ସେଇଭଳି ଆଜି ଡିସେମ୍ବର 1 ବିଶ୍ୱ ଏଡସ୍ ଦିବସ ଅବସରରେ ଆମର ଉପଖଣ୍ଡ ଚିକିତ୍ସାଳୟ ART centre ଏବଂ ତରଫରୁ ଆୟୋଜକ କରାଯାଇଥିଲା ଏବଂ ଆମର ବିପଦର ବନ୍ଧୁର ଭାଇମାନେ, ତା ସହିତ ଆମର ଅରୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମଚାରୀମାନେ ଏବଂ ଆମର ଭଞ୍ଜ କଲେଜ ଅଫ୍ ନର୍ସିଂର ଛାତ୍ରୀମାନଙ୍କୁ ନେଇ ଭଞ୍ଜନଗର ସହରରେ ଏକ ରାଲି ପ୍ରଦର୍ଶନ କରିଥିଲୁ। ଏହାର ଆଭିମୁଖ୍ୟ ହେଲା ଯେ ସମସ୍ତେ ଏଡସ୍ ବିଷୟରେ ସଚେତନ ହୁଅନ୍ତୁ ଏବଂ କେହି ଏଡସ୍ରେ ଆକ୍ରାନ୍ତ ନ ହୁଅନ୍ତୁ, ଏହା ଆମର ପ୍ରାର୍ଥନା। ଗ୍ରାମାଞ୍ଚଳରେ ମଧ୍ୟ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ମିଟିଂ କରାଯାଉଛି ଏବଂ ସେଠି ସ୍ୱାସ୍ଥ୍ୟକର୍ମୀ ଯେଉଁ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ଙ୍କ ଜରିଆରେ ଆମର ଟେଷ୍ଟିଂ ହେଉଛି, ପ୍ଲସ୍ ସେମାନଙ୍କୁ ଏଡସ୍ ବିଷୟରେ ବି ସଚେତନତା ମୂଳକ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଆମର ART ସେଣ୍ଟରରେ 1902 ଆଜି ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି ଆଉ ସେଥିରୁ 1878 ଜଣ ART ଔଷଧ ନିୟମିତ ଭାବେ ଖାଉଛନ୍ତି।
ଚିହ୍ନଟ ହୋଇଛି।
ଚଳିତ ବର୍ଷ 97, 97 ଜଣ ବର୍ତ୍ତମାନ ଏଇ ବର୍ଷରେ ଏପ୍ରିଲ ମାସଠାରୁ ନଭେମ୍ବର ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ଆମେ ପ୍ରତ୍ୟେକ କଲେଜ ଆଉ ହାଇସ୍କୁଲ ମାନଙ୍କରେ ଏଡସ୍ ବିଷୟରେ ସଚେତନ କରିବା, ତା ସହିତ ଗ୍ରାମାଞ୍ଚଳରେ ବିଭିନ୍ନ ପଞ୍ଚାୟତ ହେଉ, ANM centre ହେଉ ଏବଂ ଅଙ୍ଗନବାଡ଼ି ସେଣ୍ଟର ହେଉ, ସମସ୍ତଙ୍କରେ ଇଭେନ୍ ନାକ ସିଧା ଯେଉଁ ଲୋକ ରହିଲା ତ ତାକୁ ଆମେ ଯଦି ଏଡସ୍ ବିଷୟରେ ଜଣାଇ ପାରିବା, ତାହେଲେ ଏଡସ୍ରେ ହେବନି। କାରଣ ଏଡସ୍ର ଔଷଧ ହେଲା ଯେ କେବଳ ସଚେତନ। ସଚେତନ ହେଲେ ଏଡସ୍ ରୋଗରେ କେହି ଆକ୍ରାନ୍ତ ହେବେ ନାହିଁ। ତେଣୁ ଏହାର ସଚେତନ ହିଁ ଏକମାତ୍ର ଔଷଧ। ତେଣୁ ତାକୁ ଆମେ ପ୍ରତ୍ୟେକ ସ୍ତରରେ ସଚେତନତା କାର୍ଯ୍ୟକ୍ରମକୁ ଯଦି ଜାରି ରଖିବା, ତାହେଲେ ନିଶ୍ଚିତ ଭାବେ ଏଇ ଅଞ୍ଚଳ ତଥା ଆମ ଜିଲ୍ଲା, ଆମ ଓଡ଼ିଶା, ଆମ ଭାରତ ଏକ ଏଡସ୍ ମୁକ୍ତ ଦେଶରେ ପରିଣତ ହୋଇପାରିବ।
ଆଜିର ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ମୁଁ କହିବାକୁ ଚାହୁଁଛି ଯେ ଆଜି ଯେଉଁ ବିଶ୍ୱରେ ଯେଉଁ HIVର ବାତାବରଣ ଯେପରି ବହୁତ ପରିମାଣରେ ବୃଦ୍ଧି ଚାଲିଛି, ତାହାର ପ୍ରତିକାର ପାଇଁ ସମସ୍ତ ଭାଇ ଭଉଣୀ ଓ ଯୁବମାନଙ୍କୁ ମୁଁ ସଚେତନ କରିବାକୁ ଚାହେଁ। ସେମାନେ HIV ବିଷୟରେ ଜାଣନ୍ତୁ ଆଉ HIV ଉପରେ ନିଜର ପରୀକ୍ଷା କରି ନିଜ ବିଷୟରେ ଜାଣିଲା ପରେ ସେମାନେ HIV ମୁକ୍ତ ରହିବା ପାଇଁ ଆଜିର ଦିବସରେ ମୁଁ ଆହ୍ୱାନ କରେ।
ଆଜି ହେଉଛି ଡିସେମ୍ବର 1, ବିଶ୍ୱ ଏଡସ୍ ଦିବସ। ଏହି ବିଶ୍ୱ ଏଡସ୍ ଦିବସ ଡିସେମ୍ବର 1 ତାରିଖ ଦିନ ଭଞ୍ଜ କଲେଜ ଅଫ୍ ନର୍ସିଂର ସମସ୍ତ ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍, ଟିଚର ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଭଞ୍ଜନଗରର ସମସ୍ତ କର୍ମକର୍ତ୍ତା ଏବଂ ବିପଦର ବନ୍ଧୁ ଟିମ୍ର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ସମସ୍ତେ ମିଶି ଆଜି ଭଞ୍ଜନଗର ସହର ଆମେ ଟୋଟାଲ ଯାଇଥିଲୁ। ବିଶ୍ୱ ଏଡସ୍ ଦିବସ ବିଷୟରେ ସମସ୍ତଙ୍କୁ ସଚେତନତା କରାଇଥିଲୁ। ଆଗାମୀ ଭବିଷ୍ୟତରେ କେମିତି ଏହି ଏଡ୍ସକୁ ସମ୍ପୂର୍ଣ୍ଣ ଭାବରେ କ୍ୟୁର କରାଯିବ, ସେ ବିଷୟରେ ଆମେ ସମସ୍ତ ଜନସାଧାରଣମାନଙ୍କୁ ଅବଗତ କରାଇଲୁ। ଯୁବ ସମାଜ ଯଦି ଏହି ଏଡସ୍ ବିଷୟରେ ଅବଗତ ହୋଇପାରିବେ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ଏହି ଏଡସ୍ ରୋଗରୁ ଆମେ ସମସ୍ତେ ମୁକ୍ତ ରହିପାରିବୁ।
ମୁଁ TI Aruna. ଯେଉଁ ଆମର ଟାର୍ଗେଟ ଇଣ୍ଟରଭେନସନ୍, ଆମେ ଟାର୍ଗେଟ କିଛି ଲୋକଙ୍କୁ ନେଇକରି ଆମେ HIV ଏଡସ୍ ବିଷୟରେ ସଚେତନ କରୁ। ଆମର ଦୀର୍ଘ 10 ବର୍ଷ ଧରିକିରି, 10-12 ବର୍ଷ ହେଲା ମୁଁ ଏଥିରେ କାମ କରୁଛି। ମୋର କାମ ହେଲା, ମୁଁ ଜଣେ ପିୟର ଏଜୁକେଟର ଭାବେ କାମ କରୁଛି। ଆମର ଷ୍ଟାଫ ମାନଙ୍କର କାମ ହେଲା ଆମେ ଫିଲ୍ଡରେ ଯାଇକିରି ଲୋକଙ୍କୁ ସଚେତନ କରାଇବା। ଆଜିର ଯେଉଁ ଆମର ରାଲି ହେଲା କି ଆମର ସହର ପରିକ୍ରମା ହେଲା, HIV ଏଡସ୍ ବିଷୟରେ ଲୋକଙ୍କୁ ସଚେତନ କରାଇବା ଆଉ ତାଙ୍କୁ କେମିତି ସୁରକ୍ଷିତ ରହିବେ, ଯୁବ ସମାଜ ପାଇଁ ଆମର ଥିଲା ଏ ଗୋଟେ ଆମର ସଚେତନତା। ସେମାନେ ସଂଯମତା କେମିତି ରକ୍ଷା କରିବେ ଆଉ ନିୟମିତ ପରିଶ୍ରମ କରିବେ, କିନ୍ତୁ ଏଇ ଯେଉଁ HIV ଏଡ୍ସଠୁ ଦୂରରେ ରହିବେ। ଏ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କ ରଖୁଛନ୍ତି, ତା ପାଇଁ କଣ୍ଡମର ବ୍ୟାପକ ବ୍ୟବହାର ବିଷୟରେ ଆମେ ସଚେତନ କରାଇଥିଲୁ।
ଆମର କାମ ହେଲା ଫିଲ୍ଡରେ ବୁଲି ବୁଲିକି ଲୋକଙ୍କୁ ସଚେତନ କରାଇବା। ଆଉ ଏବେ ଆମର ଯେଉଁ ରହିଛି 1097କୁ କଲ୍ କରିକି ଏଡସ୍ ବିଷୟରେ କିଛି ସୂଚନା ମଧ୍ୟ ଆମେ ଲୋକଙ୍କୁ ସଚେତନ ମାଧ୍ୟମରେ ପ୍ରଦାନ କରିଥାଉ। ଲୋକ ବି ସଚେତନ ହେଲେ ଆମର ଏଇ ଯେଉଁ ଗ୍ରାମ ସହର, ଆମର ଯେଉଁ ଗାଁ ଗହଳି ଲୋକମାନଙ୍କର ଅସଚେତନତା ରହିଥାଉଛନ୍ତି, ସେମାନେ ସ୍ୱାସ୍ଥ୍ୟ ବିଷୟରେ କିଛି ଜାଣିନଥାଉଛନ୍ତି, HIV କ'ଣ ବି ଜାଣିନଥାଉଛନ୍ତି, HIV କିପରି ବ୍ୟାପେ ବି ସେ ବି ଜାଣିନଥାଉଛନ୍ତି। ସେଥିପାଇଁ ଆମର ହେଲା ଆମେ କେମିତି ଆମ ରାଜ୍ୟ, ଗ୍ରାମ, ଜିଲ୍ଲାରୁ ଆମେ କେମିତି HIV ଏଡ୍ସକୁ ଦୂର କରିବୁ, ଏଇଟା ଆମର ଲକ୍ଷ୍ୟ ରହିଲା। ଆମର ଟାର୍ଗେଟ ଇଣ୍ଟରଭେନସନ୍ ମାନେ ଆମେ କିଛି ଲୋକଙ୍କୁ ଟାର୍ଗେଟ ବି କରିଥାଉ, ସେ ଲୋକମାନଙ୍କୁ କେମିତି HIV ଏଡ୍ସରୁ ମୁକ୍ତ କରିବା, ଆମର ସେଥି ସେଇ କାମ ହେଲା। ହଁ, କିଛି କିଛି ମାନେ ଆଗ ଅପେକ୍ଷା ଯେଉଁ ପ୍ରକାର ଭୟାବହତା ବ୍ୟାପିଥିଲା ଆମର ଏଡସ୍ ଉପରେ, ଲୋକ ଯେଉଁ ଡରୁଥିଲେ କି ବାସନ୍ଦ କରୁଥିଲେ, ବନ୍ଧରେ ଗାଧୋଇ ପାରିବନି କି କୂଅ ଲୋକ ସେଥିରେ ଖାଇପାରିବନି କି ନଖ କାଟିଲେ ହେଇଯାଉଛି କି ବ୍ଲେଡ଼ରେ କ୍ଷର ହେଲେ ହେଇଯାଉଛି, ଏଇ ଯେଉଁ ଭ୍ରାନ୍ତ ଧାରଣାରୁ ଆମେ ସେଇଟାକୁ ଦୂର କରୁଛୁ। ଏବେ ବର୍ତ୍ତମାନ ଯାହାକି ଲୋକ ମିଳିମିଶି କାମ କରୁଛନ୍ତି, ସେମାନେ ଜବ୍ ବି କରୁଛନ୍ତି, ଆଉ ଆମର ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଛନ୍ତି। ଆମର ART centre ଯେଉଁ ଅଛି, ଆମର ପଜିଟିଭ୍ ଲୋକ ଯେଉଁ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିକିରି ମେଡ଼ିସିନ ବି ମଧ୍ୟ ନେଉଛନ୍ତି ART। ସେଇଟା ଖାଇବା ପରେ ଲୋକ ବି ଏବେ ମଧ୍ୟ ସୁସ୍ଥ ହେଇକିରି ବଞ୍ଚି ପାରୁଛନ୍ତି।
ଦେଖନ୍ତୁ, ଆମେ ଯାହାକି ଆଲୋଚନା କରୁଥିଲେ, ଏଇ ଯେଉଁ HIV ତାର କରାଳ ରୂପରେ ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ପ୍ରଥମେ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିଲା, ଜଣେ ରୋଗୀ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତ। କିନ୍ତୁ ଏଥିପାଇଁ ଯେଉଁ ଲୋକ ସଚେତନତା ଆବଶ୍ୟକ ରହିଥିଲା, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଏ ଯେଉଁ ଲୋକମାନଙ୍କୁ ସଚେତନତା କରିବା ହେତୁ ଦିନକୁ ଦିନ ଏଇ HIVର ଆକ୍ରାନ୍ତ ସଂଖ୍ୟା କମି କମି ଯିବାରେ ଲାଗିଛି। ଯଦି ଲୋକମାନେ ପ୍ରକୃତରେ ଏଥିପ୍ରତି ସଚେତନ ହେବେ ଏବଂ HIV କ'ଣ ଏ ବିଷୟରେ ଅବଗତ ରହିବେ, ତାହେଲେ ନିଶ୍ଚୟ ଭାବରେ ଏଡସ୍ ହଟିବ ଏବଂ ସୁସ୍ଥ ସମାଜ ଗଠିତ ହୋଇପାରିବ। ଯାହାକି ଆମେ ଗୋଟିଏ ଚିତ୍ର ଦେଖୁଥିଲେ ଯେ ଚଳିତ ବର୍ଷ ଉପଖଣ୍ଡ ଚିକିତ୍ସାଳୟରେ 157 ଜଣ HIV positive ଚିହ୍ନଟ ହୋଇଛନ୍ତି, କିନ୍ତୁ ବିଗତ ବର୍ଷ ତୁଳନାରେ ଆସ୍ତେ ଆସ୍ତେ ଇଏ କମିବାରେ ଲାଗିଥିବା ବେଳେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ମୋଟ 3 ଜଣ HIV positive ଚିହ୍ନିତ ହୋଇଛନ୍ତି, ଯାହାକି ପୂର୍ବ ବର୍ଷ ତୁଳନାରେ ସମ୍ପୂର୍ଣ୍ଣ ଭାବରେ କମି କମି ଆସିଛି। ତାହେଲେ ଏଇଠି ଗୋଟିଏ କଥା କହିବା, ଏଇ ଯେଉଁ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଏଇ ଯେଉଁ ଲୋକମାନଙ୍କୁ ସଚେତନତା କରାଯାଇଛି, ଏ ସଚେତନତା ହେତୁ ଦିନକୁ ଦିନ HIVର ପରିମାଣ କମିବାରେ ଲାଗିଛି ଏବଂ ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ଚାଲନ୍ତୁ, ଆମେ ଏଇ ଏଡସ୍ ଦିବସ ଅବସରରେ ସମସ୍ତେ ସଚେତନ ହେବା ଏବଂ ଏଇ ଏଡସ୍ ଠାରୁ କିଭଳି ଭାବରେ ଦୂରେଇ ରହିବା ସେଥିପାଇଁ ଶପଥ ନେବା ଏବଂ ଏଡସ୍ ହଟିଲେ ଆମେ ସୁସ୍ଥ ସମାଜ ଗଠନ କରିପାରିବା। ଗଞ୍ଜାମ ଭଞ୍ଜନଗରରୁ ବାବୁଲି ମହାରଣାଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।